ଫାଇନାଲି ମେନ୍ ଆଇଟମଟା ପଡ଼ିଗଲା। ହଁ, ଟିକେ ବଏଲ ହେଇଯାଇଥିଲା ବୋଧେ ଆଗୁଆ ନା? ଆଉ ତମ ସଙ୍ଗାତ କୁଆଡ଼େ ଗଲେ ବା?
ସଙ୍ଗାତ ଯାଇଛନ୍ତି ବାପ ଘର ବା।
ଆସିନାହାନ୍ତି ନା?
ନାଇଁ ପରା।
ତମେ ପଳେଇ ଆଇଲ?
ଭୋଜି ଖାଉଛନ୍ତି ଲାଗି ପଡିକିରି।
ଏ ଗଲା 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 ଗଲା। ସକାଳୁ ସକାଳୁ ଚାହା ଗଡ଼ ବଜେଇ ଢାଳି ସାରିଲାଣି। ଆସେ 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 ଆସେ, ଠକ ଟିକେ ଆଡ଼େ। ମାମୁଁ ଭେଟ ହେଇଗଲେ ଛକରେ, ମାମୁଙ୍କ ସାଙ୍ଗେ ଯିବି ମୁଁ, ଯିବି ବୁଲିବାକୁ। ଆଜି ଆସିନି ନା, ମୁଁ ସେଦିନ ଦେଖିକି ଯାଇଥିଲି। ମୁଁ ଆଜି ଥବ ବୋଧେ। ଦର ବୁଢ଼ୀ, ଦର ବୁଢ଼ୀ ନା, ମୁଁ କୋଉଠି ବୁଢ଼ା ହେଲି? ସକାଳୁ ସକାଳୁ ଚାଲିଛି ଶାଶୁ ବୋଉଙ୍କର ରୁଟି। କହିଦିଅ ବୋଉ, ମୁଁ ଆସୁଛି କହିଦିଅ। ଗୋଟେ ଗେଲ ନ କଲେ ନେବିନି। ତାହେଲେ ଗଗନ ଭାଇ ଭାକୁର ଖାଉଛି, ଆମର ସାମ ଭାଇ ଗଗନ ଭାଇ ଭାକୁର ଖାଉଛି। ଆରେ ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମୟ ପାଖାପାଖି 6:30। ତ ଆଜି ଦେଖିପାରୁଥିବେ ଏକୁଟିଆ ଚଲାଚଲି ଚାଲିଛି ବ୍ରିଜ୍ ଉପରେ। ଘରଠୁ ପ୍ରାୟତଃ 1 କିଲୋମିଟର ପାଖାପାଖି ମୁଁ ପଳେଇ ଆସିଲିଣି, ଆଉ ଯିବି 1.5 କିଲୋମିଟର ପାଖାପାଖି। ଆଜି ସଙ୍ଗାତେ କେହି ନାହାନ୍ତି। ସଙ୍ଗାତେକୁ ଅପେକ୍ଷା କଲେ ଖରାପ ହେଲା। ଜୀବନରେ ସବୁବେଳେ ଏକା ଲକ୍ଷ୍ୟରେ ମାଡ଼ି ଚାଲିବେ। ଶିବୁନକୁ ଆମର ଜଗେଇଥିଲି ଯେ ଚାଲ, ତୋର ମୋର ସବୁଦିନ ଯିବା। ଭାଇ ଆଉ ଶୀତରେ କମଳ ତଳୁ ବାହାରୁନି, କନ୍ଥା ତଳୁ ବାହାରୁନି, ଆଉ କ'ଣ କରିବା? ତ ଚାଲନ୍ତୁ, ଏକା ଯିବା, ବୁଲାବୁଲି ସାରିବା, ଆସିବା, ମଜା ନେବା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ଏପଟୁ ଆରମ୍ଭ ହେଲା ସକାଳୁ ସକାଳୁ। ଦେଖିବା ଦିନମାନ କେମିତି କ'ଣ କଟୁଛି। ଆଉ ଭାଇନା ଚାଲିଲେଣି ତାଙ୍କର କାର୍ଯ୍ୟରେ, ମଉସା ବି ତାଙ୍କର ସାଇକେଲ ନେଇ ଚାଲିଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ। ସମସ୍ତେ ସକାଳୁ ସକାଳୁ ବ୍ୟସ୍ତ ଯେଝା କାର୍ଯ୍ୟରେ। ଏଠି ଗୋଟେ ଟିକି ପୁଅଟି ତାର କ'ଣ ବ୍ୟାଗ୍ ଫ୍ୟାଗ୍ ଓଳେଇ ଚାଲିଲାଣି। ଏପଟେ ଚାହା ପାଇଁ ଦୋକାନରେ ଭିଡ଼ ସକାଳୁ ସକାଳୁ, ଶୀତ ଦିନ ଯେହେତୁ ସେଥିଲାଗି। ଚାଲିଛି ବେପାର, ଚାଲୁ ଚାଲୁ। ଆଉ ସେଇ ପାଖାପାଖି ଦେଖନ୍ତୁ, ସେ ଦୋକାନ ପାଖାପାଖି କିଛି ଜଣ ଧୂଆଁ ନିଆଁ ପୁଇଲେଣି। ଶୀତ ଦିନ ସକାଳୁ ସକାଳୁ ନିଆଁ ପୁଆଁ ଚାଲିଛି। ମଜା ସାଙ୍ଗମାନେ ସମସ୍ତଙ୍କର ଗୋଟେ ନିଆରା ନିଆରା। ଆଉ ମାନେ ଖରାଦିନେ ଅଲଗା ମଜା, ଲୋକମାନେ ସବୁ ଥଣ୍ଡା ପାଣି ଖୋଜିବେ। ଶୀତ ଦିନେ ଖାଲି ନିଆଁ ପୁଆଁ ଖୋଜିବେ। ବର୍ଷା ଦିନେ ମଟନ୍ ଚିକେନ୍ ଟିକେ କଷିକି କେମିତି ଖାଇବେ, ଏ ହେଉଛି କଥା। ଆଜି କ'ଣ କୋକଲି ମାଛ ଆସିନି କି? ଆଜି ଆସିନି ନା, ମୁଁ ସେଦିନ ଦେଖିକି ଯାଇଥିଲି। ମୁଁ ଆଜି ଥବ ବୋଧେ। ଆଜି ଖାଲି ଇଏ ଦେଶୀ। ହଉ ଚାଲୁ। କୋକଲି ଥିଲେ ଦୁଇଟା ନେଇଥାନ୍ତେ। ହଉ ହଉ, ଦେଖିବା ଆରଥରକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଘରକୁ। ଚଲାବୁଲା ସଇଲା। ପାଖାପାଖି ସମୟ 8ଟା ପାଖାପାଖି ବାଜିଲାଣି। ଯାଇଥିଲି ଏଇ ସିଆଡ଼େ, ସେପଟ ଆଡ଼େ 2 କିଲୋମିଟର ଖଣ୍ଡେ, ଆମର କାକତପୁର ବ୍ରିଜ୍ ଆଡ଼େ। ବାକି ଏବେ ଚାଲିଲି ଘରକୁ। ଆଉ ଭାଇନାଙ୍କର ତ ମାଛ ବେପାର ଯେମିତି ଚାଲିଛି ଦେଖିଥିବେ। କୋକୋଲି ମାଛ ଆଜି ନାହିଁ। କୋକୋଲି ମାଛଟା ସାଙ୍ଗମାନେ ଗରମ ଗରମ ନେବେ, ପଖାଳ ସହିତ ଖାଇବେ 10ଟା 11 ଭଳିଆ, ତାର ଏକ ମଜା ନିଆରା। କୋଉ ଦିନଠୁ କୁଆଡ଼େ ହଜି ଯାଇଛ?
କିଏ?
ତମେ।
ମୁଁ ଆଡ଼େ, ମୋର ତ ଇଆଡ଼େ ମଠ ଆଡ଼େ।
ମଠ ଆଡ଼େ ଡ୍ୟୁଟି?
ମୋର ଗାଦି ଭିତରେ।
ଆଉ ଗାଁରେ ରହୁନ?
ହଁ, ଘରକୁ ଆସେ ନା।
ନା, ଡ୍ୟୁଟି କିନ୍ତୁ ମଠରେ।
ହଁ।
ଆଉ ସବୁ ଭଲଟି?
ଭଲ କଣ, ସେମିତି ତ।
କଣ ସେତେବେଳେ ଘର ଆଡ଼େ ଯାଉଥିଲ, ଏଇଲା ଆଉ ଯାଉନ?
ଏଇନା କଣ ବାହାଘର ହେଇଗଲା, ଆଉ କଣ ମୁଁ ଆଉ ସିଆଡ଼େ ଯାଉଛି?
ପୁରା କର୍ମ ବ୍ୟସ୍ତ।
ଫସଲ ହେଇଗଲେ ମୁଁ ସାଡ଼େ ନା।
ଫସଲ ଏ ବର୍ଷ କଣ କେମିତି ହେଇଛି?
ନାଇଁ, ସେତେବେଳେ ଫସଲ ଥିଲା ବେଲେ ମୁଁ ଯାଉଥିଲି। ମୋର ମୁଁ ଆଡ଼େ କାମ କୁଆଡ଼େ ଗଲି।
ଆଉ ଏବେ ଫସଲ ଆଉ କରୁନ?
ମୁଁ ସବୁବେଳେ ଛକରେ, ଭୁବନେଶ୍ୱର।
ଓହୋ।
କାମ।
କାକୁଡ଼ି ଫାକୁଡ଼ି ଆଉ ବିଲରେ ନାହିଁ? ଆରେ ମୁଁ ବେଙ୍ଗୁଲି ଉଠିନି କି ରେ? ବାଇଆ ବାଇଆ, ଏ ବାଇଆ ବାଇଆ, ଉଷୁମ କରୁଛି ଆଉ ବୋପାଲ। ଆଜି ହାଣ୍ଡିଆ ମୁତୁଛି। ଆଁ, 5ଟା ବେଡସିଟ୍ ସାଙ୍ଗମାନେ ଓଦା। ହ୍ୟାଲୋ ବାଇରାମ ବାବୁ, ପ୍ରବଳ ବାଧା। ଆଜି ରବିବାରଟା ତ, ମତେ କାଲି ରାତିରେ କହିକି ଶୋଇଛି ନା, ବାବା କାଲି ବା ସଣ୍ଡେ, ମୋର ଛୁଟି। ହଉ, ଆଉ ଟିକେ ଉଷୁମ କରିଦିଅ, ଭୋକ ଲାଗିଲାଣି, ଖାଇବାକୁ ଦିଅ। କ'ଣ ଚଲେଇଛ ଶାଶୁ? ରୁଟି ଆଉ କ'ଣ? ନା, ଚା ଖାଇବିନି, ଚୁଡ଼ା କଦଳୀ ଦେଇଦିଅ। ଚୁଡ଼ା କଦଳୀ ଅମ୍ବୁଲୁ ଟିକେ ମାଡ଼ କରିଦବ, ଅମ୍ବୁଲୁ ଖାଇଦେବା। ଆଉ ସକାଳୁ ସକାଳୁ ଚାଲିଛି ଶାଶୁ ବୋଉଙ୍କର ରୁଟି। ମାଛ ଆଜି ନଈ ସେପଟରେ ଆରଥରିକ ଚାଲି ଚାଲି ଯାଇଥିଲି, ଦେଖିଥିଲି କୋକୋଲି ମାଛ ବୋଉ, ବୁଝିଲୁ? ଏଥର କୋକୋଲି ମାଛ ଜମା ନାହିଁ ଲୋ। ମୁଁ ଗଲା ବେଳକୁ ଖାଲି ଇଏ ପଡ଼ିଛି, କ'ଣ କହିଲୁ, ଏଇ ଦେଶୀ ମାଛ ପଡ଼ିଛି। ମୁଁ କହିଲି ନାଇଁ, ଆଜି ଟିକେ କୋକଲି ନେଇଥିଲେ ପଖାଳ ଖାଇଥାନ୍ତେ। ତାପରେ ମନ ଛାଡ଼ିଗଲା, ପଳେଇ ଆଇଲି।
କଣ୍ଟା ବାହାରି ପଡୁଛି, ସେଥିପାଇଁ ଉଲଣି ମାଛ ଆଣିବାକୁ।
ଆଗରୁ ଭଲ କୋକଲି ଆସୁଥିଲା ନା?
କାକା ଆଣିଥିଲେ।
ଗାଁକୁ ସବୁ ଆସେ ସବୁ ଏଥିରେ।
ଡାକି ଡାକି ଗୋଟେ ଲୋକ ଡାକି ଡାକି ଆସନ୍ତି।
ଡାକି ଡାକି ଆସେନି କୋକଲି ମାଛ, ଆଉ କ'ଣ ଖୁରାଟି ମାଛ।
ଖଣ୍ଡା ଭଳିଆ ମାଛକୁ ଆଣିଥିଲେ, ସବୁ କଣ୍ଟା ବାହାରି ପଡୁଛି।
ହଁ।
ଖଣ୍ଡା ଭଳିଆ।
ଓ ହଉ ଚଲ, ମତେ କ'ଣ ଟିକେ ଖାଇବାକୁ ଦିଅ।
ଗାଧେଇବନି?
ଆଉ ଟିକେ ପରେ ଗାଧେଇବା। ଆଉ ଏ ଥଣ୍ଡା ଲାଗୁଛି ବା ଆଜି ସକାଳୁ ସକାଳୁ କଣ କମ ଜୋରେ ଥଣ୍ଡା। ମୁଁ ଚାଲିକି ଆସିଲା ବେଳକୁ ଅଲଗା ପ୍ରକାର ଥଣ୍ଡା। ନ୍ୟୁଜ୍ କହିଛି ଆଉ ଏ ବର୍ଷ ଓଡ଼ିଶାରେ ହାଡ଼ ଭଙ୍ଗା ଶୀତ। ଆଉ ଠିକ୍ ନଭେମ୍ବର ଆରମ୍ଭରୁ ହେଲାନି, ଡିସେମ୍ବର ବେଳକୁ ପାଣି ଫଟେଇଲାଣି, ପୁଣି ଆଗକୁ ଅଛି। ହେଲେ ଉଠିଲ କି? ଆଁ? ଆଜି କ'ଣ?
ଆଜି କୁହନ୍ତୁ।
ଗଳି ପଇଲା। ନା ନା, ଆଜି କ'ଣ ଯେ?
ଆଜି ସ୍କୁଲ ଛୁଟି।
କାହିଁକି? ନିଅ ନିଅ, ତମର ଏଇଟା ଗଳି ପଇଲା, ନିଅ ଧର। ଆଜି କାହିଁକି ସ୍କୁଲ ଛୁଟି? ଓ ବାବୁ, ଆଜି କାହିଁକି ସ୍କୁଲ ଛୁଟି?
ଛୁଟି।
ହଁ, କ'ଣ ହେଲା? କାଶ ସକାଳୁ ସକାଳୁ? କୋଉଥିପାଇଁ ସ୍କୁଲ ଛୁଟି?
ଏଇ ଛୁଟି।
ନା, ଆଜି କ'ଣ ପାଇଁ ଛୁଟି କହୁନ ସାଙ୍ଗମାନଙ୍କୁ ଟିକେ।
ଆଜି ସଣ୍ଡେ ଛୁଟି।
ମନେ ପଡ଼ିଗଲା କି? ଏ ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ ଟିକେ।
ଜୟ ଜଗନ୍ନାଥ।
ତମେ ହାଣ୍ଡିଏ ମୁତିଛ?
କୋଉଠି?
ହେଂସରେ? ହଁ।
ନା।
ଏତକ ହେଂସ ସବୁ ଓଦା।
ନା।
ହଁ।
ନା, ମୁତିନି।
ତମ ଯୋଗୁ ଆମେ ରାତିରେ କମଳ ଘୋଡେଇ ପାରୁନୁ।
ନା ନା, ମୁତିନି ମୁଁ ବା।
ଗୋଟେ ପିଲା ରାତିରେ ଏତେ ଡ୍ୟାମେଜ କରୁଛି, ସେ ଯୋଗୁ ସାଙ୍ଗମାନେ କମଳ କାଢିଲେ ଓଦା ହବ, ସଫା କରିବାକୁ ପଡ଼ିବ ଡେଲି। ତେଣୁକରି ଆମର ବେଡସିଟ୍ରେ କାମ ଚଳେଇବାକୁ ପଡୁଛି ଏତେ କାଠୁଆ ଶୀତରେ ବି ଆରି ପାଇଁ।
ବାବୁ, ମୁତିନି ବାବୁ।
ହଁ।
ମୁତିନି।
ମୁତିନ? ଆଉ କିଏ ମୁତିଲା ବା? ସେ ବୋଧେ ବିଲୁଆଟା ଆସିକି ମୁତି ଦେଇଗଲା।
ହଁ, ଗନ୍ଧ ଯିବ ବିଲକୁ।
ରାତି ତ ଥଣ୍ଡା ପଡୁଛି, ଆମେ ଶୀଘ୍ର ପଳେଇ ଆସିବାନି?
ଏଇଲେ ଯିବା, ସାଙ୍ଗେ ସାଙ୍ଗେ ଖାଲି ଦେଖିଦେଇ ପଳେଇ ଆସିବା।
ନା ଭାଇ, ଶୁଣୁ, ରାତିରେ ପୁଣି ଘରେ ଖାଇବା ନା ଖାଇବାନି? ଏତେ ଥଣ୍ଡାରେ ବୋଉ ଛୁଆଟାକୁ ନେଇକି ରାତିରେ କ'ଣ ଆସିବ?
ଯେତେବେଳେ ଆସ ଥଣ୍ଡା ହଉ କଣ ଗରମ ହଉ।
ତଥାପି ଶୀଘ୍ର ଶୀଘ୍ର ପଳେଇ ଆସିବା ସେଇ 8ଟା ଭିତରେ, କ'ଣ କହୁଛୁ? ନା ସେଇ ସାର୍ କହିଲେ ମୋ ପାଇଁ ରାତିକି ମାଛ ରହିବ।
ହଁ।
ବୋଉ, ରଖିଦଉ।
ଭଜା।
ହଁ, ଭଜା ରଖିଦବୁ, ରୁଟି ଖାଇବା। ଆଉ ରୁଟି ନହେଲେ ପଖାଳ, ଯାହା ଇଚ୍ଛା ହବ ଆଉ।
ରୁଟି କିଛି ହଉନି, ମାଲପାଣି ଅଛି କହିଲେ କରିବି।
ମାନେ ମାଲପାଣି ମାନେ?
ନନାଙ୍କ ସନ୍ତୁଳା ହବ, ପୁଫୁଲ ବୁଟ ତରକାରୀ ଅଛି।
ହଁ, ଯାହା ହବ ସେଆକୁ ଲଗେଇଦବା, ନହେଲେ ନାଇଁ କି ପଖାଳ ଟିକେ ବାଡ଼େଇଦବା। ହଁ।
ପଖାଳ ଖାଇଦବା।
କାହିଁକିନା ଏତେ ଥଣ୍ଡାରେ ଛୁଆଟାକୁ ଧରିକି ରାତିରେ କ'ଣ କରିବା ନା କ'ଣ? ଘରକୁ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି?
ତମେ ଅଛ ତ ତମ ଘରେ, ସେଇ ବ୍ୟସ୍ତ।
ସକାଳୁ ସକାଳୁ?
ଆଉ।
ସାଙ୍ଗମାନେ, ଭାଇ ଆସିକି ପହଞ୍ଚିଲେ ତ ହଠାତ୍ ଚାକିରିରୁ, ମାନେ ଫୋନ୍ ଆସିଥିଲା ସାଙ୍ଗେ ସାଙ୍ଗେ ବେବି ପାଖକୁ, ବେବି ତୁ ଜଲ୍ଦି ଆସି ପହଞ୍ଚ। ମନ ପୁରା ଗଗନରେ ଉଡୁଛି ଆଉ।
ତମର ଯଦି ଭାଇ ଭଉଣୀ ଥାନ୍ତା ଖୁସି ହେଇନଥାନ୍ତା?
କାଇଁ, ମୋର କଣ ଭାଇ ଭଉଣୀ ନାହାନ୍ତି କି?
ହଁ ଯେ ଅଛନ୍ତି, ଯଦି ବାହାରେ ଥାନ୍ତେ ଖୁସି ହେଇନଥାନ୍ତା?
ହଁ, ଖୁସି ହେଇଥାନ୍ତି। କିଏ ମନା କଲା?
ଆଉ କହୁଛ।
କିଏ ମନା କଲା? ଆଉ ବାହାର ତାହେଲେ ସଣ୍ଡେ ମସ୍ତିଟା ଘରେ ହଉଛି। ଆଁ, ତମେ ତ ସାଧା ଲୋକ, ଆଉ କ'ଣ ତମର ଆଉ ଇଏ?
ତମେ ଖାଇବ ନାହିଁ ତ?
ମୁଁ ଆଇଁଷ ଖାଇଲେ ଲାଭ କ'ଣ? ତୁ ତ ସାଧା। ବୋଉ, ମାଛ କେତେ ଆସିବ? କିଲେ ନା 1200?
ହଁ, ତାରି ଭିତରେ ଆଣିବ ଆଉ।
1200 ଭିତରେ ନେଇ ଆସିବି। ଆଉ କ'ଣ ଆସିବ?
ବେଶୀ ଆଣିବୁନି ନାଇଁ, ଆଉ ତୁ ତ ରହିବୁନି, ଆଉ କଣ?
ନା, ମୁଁ ତ ରହିବିନି। ମୁଁ ଥିଲେ ଆଜି ଚିଲି ମାଛ ପ୍ଲାନ୍ ହେଇଥାନ୍ତା। ମାଛ ମୁଣ୍ଡ ଗୋଟେ ଅଧିକା ଦେଖିବା, କୋବି ଛିଞ୍ଚଟା କରିବୁ ବୋଧେ। ମୁଁ ରହିବିନି, ତୁ ଆଜି କରିଦେବୁ କୋବି ଛିଞ୍ଚଟା।
ମୁଁ ରଖିବିନି, ରାତିକି ଖାଇବି ଟିକେ।
ଅଳ୍ପ ଟିକେ ରଖିଦେବୁ ମୋ ପାଇଁ, ଆଁ?
ହଁ, ଅଳ୍ପ ଟିକେ ରଖିବି।
ହଉ, ତମେ ବାହାର ମା ପୁଅ, ସେପଟେ ନନା କାକାରିଆ ପ୍ରୋଗ୍ରାମ ରଖୁଛନ୍ତି।
ମାଛ ଆଣିବୁ ତ, ଆମର ସରିଲାଣି।
ହଁ, ତମେ ବାହାରି ଯାଅ, ତମେ ଲୁଗାପଟା ପିନ୍ଧିଲା ବେଳକୁ ବାହାରି ଯିବି। ସେପଟେ ନନା କାକାରିଆ ପ୍ରୋଗ୍ରାମ ରଖୁଛନ୍ତି ଆଉ ସେ ବ୍ୟସ୍ତ, ମୁଁ ଯାଇ ମାଛଟା ନେଇ ପଳେଇ ଆସେ। କ'ଣ ବାବୁ, ଫୋନ୍ ଦେଖା ଚାଲିଛି ନା କ'ଣ? ଏ ଗଲା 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 ଗଲା। ସକାଳୁ ସକାଳୁ ଚାହା ଗଡ଼ ବଜେଇ ଢାଳି ସାରିଲାଣି, ଏତେ ବିକଳ।
ସକାଳୁ ଦୁର୍ଘଟଣା, ସକାଳୁ ଟିକେ ଦୁର୍ଘଟଣା ଘଟିଗଲା ଆଉ।
ଆଉ ଶିବୁନା କୁଆଡ଼େ ଗଲା ଠକ?
ଗରମ ଚା ପୋଡ଼ିଗଲା।
ନା ନା, ଶିବୁନା ଠକ କୁଆଡ଼େ ଗଲା?
ଶିବନା ଉଠିକି ଯାଇଛି ଗାଧେଇ।
ଗାଧେଇ। ମୁଁ ତାକୁ 7ଟା 6:30 ବେଳକୁ ତାକୁ ଫୋନ୍ କରୁଛି, ମାମି ଉଠେଇଲେ, କହିଲେ ଦଉଛି ଶିବୁନାକୁ। ଶିବୁନା କନ୍ଥା ତଳେ ଫୋନ୍ ଉଠେଇ ତଳେ ପୁରେଇ, ଆଜି ମୋର ଇଚ୍ଛା ହଉନି। ମୁଁ କହିଲି ନାଇଁ, ଏଥର ଏକୁଟିଆ ଯିବି। ଆଜି ଏକୁଟିଆ ଗଲି। ମୁଁ କହିଲି କାହାକୁ ଅପେକ୍ଷା କରିବିନି,
ଆଉ ସେ ପୁଣି ଗୋଟେ ଭାସୁଛି।
ହଁ, ହଉ। ଆଉ ସକାଳୁ ସକାଳୁ ତମ ପାଇଁ ମାମା ଖାଇବାକୁ ଦେଇଥିଲେ, ଦୁର୍ଘଟଣା ଘଟେଇକି ଚା ଫା ଢାଳି ସାରିଲଣ।
ସେ ଗୋଡ଼ ସନ୍ଧିରେ ରଖିଛି ଆଉ।
ଆଲୋ ହେଇ, ତୁ ପାଗଳ, ସୋଦିନ ଭିଡ଼ିଓ କରୁଛନ୍ତି। ତତେ କହିକି ଚାଟା ଥୁଆ ହେଲା, ଗୋଡ଼ ଭିତରେ କଣ ଥୋଇଲି?
ଗୋଡ଼ ପାଖ ଥୋଇଦେଲେ ମୁଁ ଉଠିଲା ବେଳେ ବୁଲିଗଲା।
ମୁଁ କହୁଛି, ପୁଅ, ଚା ଥୁଆ ହେଇଛି, ପିଇଦେ। ନା, ତୁ ଥୋଇକି ଯାଉନୁ, ଥଣ୍ଡା ହବ। ମୁଁ କହିକି ଗଲି ନା ନାଇଁ, ମୋ ଭୁଲ କହିଲେ ଯା ବରା ତରକାରୀ ଖାଇବି।
ତାର ଆଉ ସେଠି ପାଣି ପୁରେଇ ଗରମ କରିଦେ।
ଓ ହଉ, ତୁ ଖା, ମୁଁ ଯାଉଛି ମାଛ ନେଇକି ଆସେ।
ମୁଁ ଯିବି ମାଛ।
ଯିବୁ? ଆଉ ଚାଲ ଚାଲ।
ଆଉ ଖାଇଲି।
ହଁ ହଉ, ମୁଁ ସେଇଥିପାଇଁ ମୁଁ ଗାଡ଼ି ବୁଲେଇ ଦେଲା ତମ ଘର ଆଡ଼େ ଆଉ କହିଲି ନଟିଆ କାଳେ ଯିବ କ'ଣ ମାଛ ପାଇଁ।
ଦୁର୍ଘଟଣା ହେଇଛି ମାନେ ଶୁଖିଲା ବିସ୍କୁଟ ଚା ଖାଇବା କଥା।
ଆଉ କ'ଣ ଚା ଅଛି ପରା ଏଇଠି, ଏତକ ଚା ଆଉ କ'ଣ। ସକାଳୁ ସକାଳୁ ମାମିକି ହଇରାଣ କଲୁ।
ଦେଖୁନୁ, ମୁଁ କହିକି ଯାଉଛି ପୁଅ।
କ୍ଷୀର ଅଧିକା ପକେଇଦେନି, ସେଠି ବଳିଆ ହେଇଗଲା ଢାଳି।
ହଉ, ଚା ଢାଳିକି ଏଠି ଆସେ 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 ଆସେ, ଠକ ଟିକେ ଆଡ଼େ ଆ। କେତେଥର ତତେ ଫୋନ୍ କଲି ବାପା ଆଜି? ମାମିକି ଫୋନ୍ ଦେଇ ଦେଇକି କମଳ ତଳେ ମୁହଁ ପୁରେଇ ଦଉଛୁ। ଆଁ ହେଇରେ, ଆଉ ଶିବୁନା ମୁହଁକୁ ଚାହୁନି। ଆଜି ମୁଁ ଏକୁଟିଆ ଗଲି, କାକତପୁର ବ୍ରିଜ୍ ପାଖାପାଖି ଯାଇଥିଲି ଆଜି, ଯାଇ ଚାଲି ଚୁଲି ଆସିଲି।
ଆଉ ଶୀତରେ ଆଜି ଫ୍ୟାନ୍ ଲଗେଇ ଦେଇଛି, ଜୋରିଆ ନିଦ ଦେଇଛି।
ଜୋରିଆ ଏ ବାପ।
ତମ ଭାଉଜ ପୁଅ ବୋଧେ ଯିବେ।
ହଁ, ଆମେ ତିନି ଜଣ ଯିବୁ ଆଉ। ହଠାତ୍ ଭାଇ ଆସିଲେ ଛୁଟିରେ ତ, କହିଲେ ଟିକେ ପଳେଇ ଆସ, ପୁଣି ସେ 4ଟା ବେଳକୁ ପଳେଇବେ, ଯାଇକି ପଳେଇ ଆସିବା। ମୁଁ ଯାଉଥିଲି ମାଛ ପାଇଁ, ନଟିଆ ଦେଖା ହେଇଗଲା, କହିଲା ମୁଁ ଯିବି ମାଛ ପାଇଁ। ମୁଁ କହିଲି, ଚାଲ ମିଶିକି ଯିବା।
ଆଜି ପ୍ରୋଗ୍ରାମ ଅଛି ଭଜନ?
ନା, ଆଜି ତାଙ୍କର ପ୍ରୋଗ୍ରାମ କ୍ୟାନସଲ୍ ହେଲା।
ହେଇଗଲା।
ହଁ ବା, ତାଙ୍କର କ'ଣ ଗୋଟେ କିଏ ମରିଗଲା ତ, ସେଥିଲାଗି ଆଜି ଆଉ ଘରେ। ଆଜି ମାଛ ମାର୍କେଟ ପୁରା ଭିଡ଼ରେ ଭାଇ। ନଟିଆ କ'ଣ ଦେଖୁଛୁ? ସାଇଡ୍ ହେଲୁ। ସବୁ ଭେରାଇଟି ହେଇଛି। ଆରେ, ଏ ପଛ ଗୋଟେ କିଏ କିରେ? ଆ ଗଗନ ଭାଇ, ତମେ କ'ଣ କରୁଛ ଏଠି ସକାଳୁ ସକାଳୁ? ରୋଷେଇ ନାହିଁ ବା, ଘର ପାଇଁ ନବା। ଗଗନ ହେଇଛି ମାଛ ଚୋପା ଛଡ଼ଉଛି।
ଛାଡ଼ ମତେ।
ନଙ୍ଗା ଦେଶୀ ମାଗୁର। ଏ ମାଗୁର ନା ଏଟା ବାଳିଆ? ଏଟା କ'ଣ ମୁଁ ଜାଣିପାରୁନି। ଶ୍ୟାମ ଭାଇ, ଇଏ କ'ଣ ବାଳିଆ? ଇଏ କ'ଣ ମାଗୁରଟି? ହଉ ଦିଅ ମତେ। ତୁ କ'ଣ ନବୁ?
ଦେଖୁଛି ନାଙ୍ଗୁଡ଼ ମୋଡ଼ି ନହେଲେ।
ଆରେ ସୁକା ମାଛ।
ରମି ହେଇଗଲାଣି, ତାଙ୍କ ଜୁଲି ତାଙ୍କ ମିଳିଗଲାଣି। ସୁକାନା ଏଇନା ପୁରା ଖୁସିରେ ଅଛନ୍ତି, ତାଙ୍କୁ କିଛି କୁହେନି। ବାହାଘରଟା ସରିଲା ପରେ ସୁକାନା ଦେବେ ଗୋଟେ ବିୟର ଗୋଟେ ଦେବେ ଆଉ ଗୋଟେ ହାର୍ଡ।
ଦିଆଡ଼ିଆ। ତାହେଲେ ଗଗନ ଭାଇ ଭାକୁର ଖାଉଛି ଆମର ଶ୍ୟାମ ଭାଇ, ଗଗନ ଭାଇ ଭାକୁର ଖାଉଛି। ଆରେ ରେଡି।
ଲମ୍ବା ଟଙ୍କା ଲମ୍ବା ଭାକୁର ଟିକେ।
ଶ୍ୟାମ ଭାଇ, ମତେ ଦବଟି? ମତେ ଏଇଥିରୁ ଗୋଟେ 1200 ଦେଇଦିଅ।
1200?
ହଁ।
ନା 1.5 କିଲୋ?
ନା, 1.5 କିଲୋ କ'ଣ ହବ?
ଦେଶୀ ନେବନି କି?
ହଁ, ଦେଶୀ ଦଉନ, ଦଉନ 1200 ଗୋଟେ।
ନାଙ୍ଗୁଡ଼ ମୋଡ଼ି ଭଳିଆ ମାଛ।
ଲାଙ୍ଗୁଡ଼ ମୋଡ଼ି ବଢିଆ ବେ, ମରୁଆ ମରୁଆ।
ମାଉଁସ କଣ୍ଟା ମ ଲାଗିବା ଦରକାର ନାହିଁ ଛାତିରେ, ନିଶା ଲୋକ କଣ୍ଟା ଫଣ୍ଟା କୋଉଠି ଲାଗିଯିବ।
ଅୟୋ, ତମ ନିଜ ଇଏ ତମ ନିଜେ ହାରୁଛ, ନିଶା ଖିଆ ଲୋକ ପାଗଳ।
ସେ ବର୍ଡରୁ କାଟିକି ଦେଇ ହବ?
ବଡ଼ କାଟିଦେ।
ସେ ବର୍ଡରୁ କାଟି ଦଉନ।
ସେ 2 କିଲୋ 22 ଅଛି, ଭାଇ ଅଧା ତୁ ଅଧା ନବୁ।
ଦିଅ ଭାଉନା ଦିଅ।
ଅଧା ଅଧା ଲାଗୁଛି, ଅଧା ନବୁ।
ଏଇଟା ଚିତଳ ମାଛ ନା?
ନାଇଁ, ମତେ ଦେଶୀ ଦିଅ।
ଆଜି ମୋର ଇଚ୍ଛା ଥିଲା ସାଙ୍ଗମାନେ କୋକୋଲି ନେବାକୁ, ଦେଖିଥିବେ ନଈ ସେବାରୁ ସକାଳୁ ଫେରିକି ଆସିଲି, ଏଠି ବି କୋକୋଲି ସାଇଜ୍ ନାହିଁ, ତ ମୁଣ୍ଡ ଫୁଣ୍ଡ କଣ ଛିଣ୍ଡି ଯାଇଛି।
ହଉ ହଉ, ମାମୁ ଦେଖିଲେ।
ମୋର ସାମ ଭାଇ ପେଟି କାଟିଦବ ଭାଇ, ଭାଇ ଏଇଠି ସାମ ଭାଇ ମୋର ପେଟି କାଟିଦବ, ପେଟି ପେଟି। ଆଉ ଗୋଟେ ମୁଣ୍ଡ ଦବ, ବୋଉ କହିଛି କ'ଣ ଛିଞ୍ଚଟା ହବ ଆଜି, ଏ ମୁଣ୍ଡଟା ନେଇଯିବା। ଆଉ ତମ ସଙ୍ଗାତ କୁଆଡ଼େ ଗଲେ ବା?
ସଙ୍ଗାତ ଯାଇଛନ୍ତି ବାପ ଘର ବା।
ଆସିନାହାନ୍ତି ନା?
ନାଇଁ ପରା।
ତମେ ପଳେଇ ଆଇଲ?
ଭୋଜି ଖାଉଛନ୍ତି ଲାଗି ପଡିକିରି।
ତମେ ଭୋଜି ଖାଇଲଟି? ତମେ ଭୋଜି ଖାଇଲଟି?
ମୁଁ କାଇଁ ଭୋଜି ଖାଇବି ବା?
ଖାଇନ?
ନା।
ତମର କ'ଣ ଅବଢା ଆସିଥିଲା ବୋଧେ?
ଅବଢା ଆସିଥିଲା।
ଓହୋ ଓହୋ।
ହଉ।
ଆଜି ବି ବୋଉ ଏଠି କୋକୋଲି ମାଛ ଭଲ ମିଳିଲାନି।
ଏଠି କୋକୋଲି ମାଛ ଭଲ ନାହିଁ।
ମୁଁ ତେଣୁକରି ଏଇ ମାଛ ନେଇ ଆଇଲି, ଆଉ କଣ କରିବି? କଣ କହିଲି, ତା ବେକରୁ ସବୁ ମାଂସ ଛାଡ଼ି ଯାଇଛି।
ମାଂସ ଛାଡ଼ି ଯାଉଛି, ମୋର ଇଚ୍ଛା ନାହିଁ କୋକୋଲି ମାଛ ଆଣିବାକୁ।
ଦେଶୀ ମାଛ ଟିକେ ନେଇ ଆଇଲି। ଆଉ ଭଲ ନାହିଁ ମାଛ, ପୁରା ଫ୍ରେଶ ମାଛ, ସାଙ୍ଗେ ସାଙ୍ଗେ ବଞ୍ଚେଇଦେଲା, କାଟିକି ଦେଲା।
ରୋହି ମାଛଟା ବିକ୍ରି କରିବାକୁ ଆଣୁଛନ୍ତି।
ହଁ।
ସେଇ ମାଛଟା ଭଲ, ମାମୁଁ ଘର ପ୍ରାୟ ରଖୁଛନ୍ତି।
ଗାଁକୁ ଯୋଉ ଆସିବା ବିକା ମୋ ଜ୍ୟାକେଟେ ପୁଅ ଏବେ ପିନ୍ଧିଛି। ହଁ, ଆଣୁ ଆଣ ଆଣ ନେଇଆ।
ଆଗରୁ ଯୋଉ ବିକା ଆସନ୍ତି ସେଇ ମଜା ଏବେ କାହିଁ?
ନାଇଁ, ମାମୁଁ ବି ସବୁବେଳେ ଆସୁଛନ୍ତି ବା ସେ ମାଛ।
ସେପଟ ତାଙ୍କର ଟିକେ ଗାଁ ଏରିଆ ହେଇଯାଉଛି ତ, ସେପଟ ସାଇଡ୍ ଆସୁଛନ୍ତି। ଆଉ ଆମର ବି ଆସୁଛନ୍ତି, ଇଆଡ଼େ ଆସୁନାହାନ୍ତି। ନଈବନ୍ଧ ପାଖାପାଖି ଆମର ଆସୁନାହାନ୍ତି। ଆମର ଲାଷ୍ଟକୁ ଘର ହେଇଯାଉଛି ନା, ଇଆଡ଼େ ଆସୁନାହାନ୍ତି। ସବୁ ସେଇପଟ ଗାଁ ଭିତରେ ହିଁ ପଳଉଛନ୍ତି। ହରି ବୋଲ।
ଆଜିକାଲି
କିଏ ଦେଲେ ବା? କୁନା ବା।
ଦେଖିକି ଅବସ୍ଥା ଦେଖିକି।
କଣ ହରି ବୋଲ, କଣ ଗପୁଛ?
ଏ ନାଇଁ, କୁଆଡ଼େ ଯାଉଛ ନା କଣ?
ହଁ, ଯାଉଛି ଟିକେ ଆଇସ୍ ମାମୁଁ ଘରକୁ।
ସେଇଥିପାଇଁ ଫିଟ୍ ହେଇକି ଯାଇଛି। ନାଇଁ କି କୈଳାସ? ରାଗ।
ନନା ମାଗୁଛନ୍ତି, ନନା ଗୋଟେ ଦଉନ।
ମୁଁ ମାଗିଲି, କହୁଛି ରାଗ।
ତମ ପାଇଁ କିଏ ଆଣିଥିଲେ? ଆଁ, କୁନା ବାପା ଆଣିଥିଲେ। ଆଉ କଣ ସବୁ ଭଲଟି?
ହଁ, ଭଲ।
କଣ ମଝିରେ ମଝିରେ ଦେଖା ଦଉଛ, ତାପରେ ପଳଉଛ, ହଜି ଯାଉଛ।
ଯାଉଛୁ ଆଉ ତମେ ତ
କଣ ତମେ ବୋଉକୁ କହିଛ ମୁଁ ଯାଉଛି ବୋଲି? ଏଇଠି ଆଉ ଶୁଣିବନି। କହିଦିଅ ବୋଉ ମୁଁ ଆସୁଛି, କହିଦିଅ। ଗୋଟେ ଗେଲ ନ କଲେ ନେବିନି, ନେବିନି ଯେ। ହଁ, ହଉ ହଉ ହଉ, ଆଇଲା ଆଇଲା ବୋଉ ଆଇଲା, ଗେଲ କରିବ ଯା। କଣ କଣ ଗୋଟେ ବୋଉ କରିଦଉନୁ ଗୋଟେ ଗେଲ। ହଁ, ଚାଲ ଚାଲ।
ଗୋଟେ ଗେଲ ନ କଲେ ଛାଡ଼ିବିନି।
ଟିକେ ନନା ବାପାଙ୍କୁ ମୁଣ୍ଡିଆ ମାରିଦିଅ, ଚାଲ।
ତ ମୁଣ୍ଡିଆ ମାରୁନ। ତ ସୁନା ପୁଅଟି ସେ ଯୁଗର କେତେ କଥା ଭୁଲଉଛି।
ବାପା ବାବା
ନନା ମୁଣ୍ଡିଆ ମାରିବ।
ବାପାଙ୍କୁ ଦିଅ।
ତମେ ମୁଣ୍ଡିଆ ମାରିଦଉନ, ଆମେ ଯିଆ। ମୁଁ ଦେବି ବାଟରେ କୁକୁଇ ମୁଣ୍ଡିଆ ମାଇଲେ ସମସ୍ତଙ୍କୁ। ହଁ, ମୁଣ୍ଡିଆ ମାର, ଯା ମୁଣ୍ଡିଆ ମାର ଯା।
ବାପାଙ୍କୁ।
ସେପଟେ ସାନ ବାପାଙ୍କୁ, ସାନ ବାପାଙ୍କୁ ସେପଟେ ମୁଣ୍ଡିଆ ମାରିଦଉନ। ଏ କୁରକୁରି ଲାଞ୍ଚ ଖାଇବ ବୋଲି।
ଆମେ ଯାଉଛୁ, ତାହେଲେ ତମେ ଥାଅ।
ଏଇଟା ତମକୁ କୁନା ବାପା ଦେଇଥିଲେ ଗୋଟେ କୁରକୁରି। ସମୋସା ଖାଇବ? ସେଇଟା ଖାଇବନି, ସେଇଟା ମାମାକୁ ଦେଇଦିଅ, ସେଇଟା ମାମାକୁ ଦେଇଦିଅ।
ଗୋଟେ ସିଙ୍ଗଡ଼ା ଦିଅ, ସେ ସିଙ୍ଗଡ଼ା ଖାଇବ।
ସିଙ୍ଗଡ଼ା ଦିଅ ଭାଇ ତାକୁ ଟିକେ, ସିଙ୍ଗଡ଼ା ତାକୁ ଗୋଟେ ଦିଅ।
ସିଙ୍ଗଡ଼ା ଦିଅ।
ନା, ସିଙ୍ଗଡ଼ା ପଡ଼ିନି।
ଗୁଡ ଗୁଡ ସମୋସା।
ସିଙ୍ଗଡ଼ା କଣ ନାହିଁ ନା କଣ?
ମା ବସି ଯାଉ।
ସିଙ୍ଗଡ଼ା ନାହିଁ ବୋଧେ। ଅଛି ଅଛି, ଦିଅ ତାକୁ ଗୋଟେ ଦିଅ।
ବସ, ହଁ ବସ।
ହଁ, ସେଇଠି ଥିବ ନଥିବ।
ତା ହାତକୁ ଗୋଟେ ସିଙ୍ଗଡ଼ା ଦିଅ। ନାହିଁ ତା ଭିତରେ?
ହଁ, ଅଛି ନା, ଅଛି ଅଛି ସେଇପଟେ।
ହଁ, ଆଉ ଗୋଟେ ଦେଇଦେବ ସିଙ୍ଗଡ଼ା ତାକୁ ଗୋଟେ। ନିଅ।
ନିଅ।
ସେ ଯେତେବେଳେ ସିଙ୍ଗଡ଼ା ତା ଭିତରୁ।
ସେ ଯେତେବେଳେ ଯିବ ତାର ସମୋସା ଆଗ ପ୍ରିୟ ନା ଆୟୁଷୁ? ସିଙ୍ଗଡ଼ା ଖାଇବ ଯେତେବେଳେ ଯୁଆଡ଼େ ଯିବ କହିବ ସିଙ୍ଗଡ଼ା ଖାଇବ।
ଭଲ ଭଲ।
ହୁଁ, ନା ଭଲ ଜୁଲୁଲା। ପାଖେଇ ଯା, ପାଖେଇ ଯା, ସାଇଡ୍ ଯା। ଏବେ ଟିକେ ସାଙ୍ଗମାନେ ଡେଲ୍ଟା ବଜାରରେ ରହିଯାଇଛି, ଟିକେ ମିଠା କିଣା ଚାଲିଛି। ତା ଭିତରେ ମା ପୁଅଙ୍କର ଚାଲିଛି ଖିଆ।
ଦେଖ ହେଲା।
Tasty tasty. ହଉ, ଟାଟା, ବାଏ ବାଏ। ମାମୁଁ ଭେଟ ହେଇଗଲେ ଛକରେ, ମାମୁଁଙ୍କ ସାଙ୍ଗେ ଯିଦି ମୁଁ ଯିବି ବୁଲିବାକୁ। ଦେଖୁନ ତାକୁ, ଦେଖ କେତେ ଜିଦି, ମୁଁ ଆଗରେ ବସିକି ଯିବି। ହଉ ଚାଲ ଆମେ ଯିବା। ହଁ, ଭାଇ ତାକୁ ନେଇକି ଆସିବେ। ହଁ, ଆସୁ ଆସୁ ଲାଗିଗଲେ ମ୍ୟାଡ଼ାମ୍ କାର୍ଯ୍ୟରେ। ବେବି, ଚାଲିଛି ମସଲା କଷା। ଆଇଟମ୍ କ'ଣ ଅଛି?
ଅଣ୍ଡା ଝୋଳ। ଅଣ୍ଡା ଝୋଳ। ଦେଖିଲେ ଜାଣିବନି, ଏଇ କାଇଁ କହିଲେ କଣ ଅଣ୍ଡା ଅଛି?
ତାହେଲେ ଖାଇଲା ବେଳକୁ ଦେଖିଲେ ଜାଣିବ। ଦରବୁଢ଼ୀ, ଦରବୁଢ଼ୀ ନା, ମୁଁ କୋଉଠି ବୁଢ଼ା ହେଲି? ତମ ନାନୀ ଦରବୁଢ଼ୀ, ଚୁଟି ପାଚିଗଲାଣି। କହିଲା କରୁ ମୁଣ୍ଡରେ ଗାମୁଛା ଗୋଡ଼େଇ ଦେଲା।
ଦେଖିଥିଲ ଚୁଟି ପାଚିଛି କି ନାହିଁ?
ନାଇଁ ନା, ଦେଖ ରେ ଦେଖ, ଏଲେ କାଟିଦେଲା ମୁଣ୍ଡରୁ। ଦେଖ ଏଠି, ଏଠି ଚୁଟି ପାଚିଛି।
ଦେଖେଇଲ ଦେଖିଆ।
ଫାଇନାଲି ମେନ୍ ଆଇଟମଟା ପଡ଼ିଗଲା। ହଁ, ଟିକେ ବଏଲ୍ ହେଇଯାଇଥିଲା ବୋଧେ ଆଗୁଆ ନା? ରେଡ଼ି ଆଉ।
ସବୁ ଜିନିଷ ଟେଷ୍ଟ କରିବେ ନା, ଖାଲି ତମେ ଗୋଳେଇ ଗୋଳେଇ।
ନା ନା, ଆମେ କଲେ କଷିକି କରୁ। କୁଆଡ଼େ ଗଲା ଆୟୁଷୁ? ଆସ ଆସ, ବୁଲିକି ଆସିଲ? ଆସ ଆସ ଆସ।
କଣ ବୋଉ ତଳୁ ତ ନେଇଯା ଖାଉଛି ନା କେମିତି ବା?
କଣ ଖାଉଛି କି ମୋ ବୁଢା?
ଚିଙ୍ଗୁଡ଼ି।
ଆଉ ଟିକେ ଚାହିଁବ ଟିକେ? ଚାହୁଁନ, ମତେ ଟିକେ ଚାହୁଁନ।
ଆଉ ମାମା ସେଠି କ'ଣ କରୁଛି?
ଚିକେନ କରୁଛି।
ଚିକେନ? ଆ ତମେ କିଛି ଜାଣିନ, ପୁରା ଗଧ ଆଉ।
ଚୋପାରେ।
ଆଇଛୁ ଟିକେ ଚକୁଟି ମାରିଦେ।
ଆଇ ମାଗୁଛନ୍ତି, ଦିଅ।
ନା।
ଦବନି ଆଇକି? ରାଗ ଆରେ ବାପା। ଫାଇନାଲି ସାଙ୍ଗମାନେ, ମଟନ ଶେଷ। ବେବି ଆଜି ପୁରା ଘାଣ୍ଟି ଦେଇଛି ଆଉ।
ଭଲ ହେଇଛି।
ହଁ, ଏଥର ଘରେ ଆଇଲେ ତତେ ଛାଡ଼ିବିନି। ମତେ କ'ଣ ଛାଡ଼ିଦିଅ ରୋଷେଇ କରିବାକୁ? ଏଥର ତୋ ପାଳି। ଆଇସୁ, ଖାଇଦିଅ।
ଆଳୁ ବେଶୀ ଦେଇନି, ଦି ଖଣ୍ଡ ଦେଇଛି।
ଟେଷ୍ଟି।
ଖାଇବେନି କଣ?
ପାଇ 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 ପାଇ।
ରାଗ ହଉଛି ନା କ'ଣ? ରାଗ ହଉଛି ଚୁଇଁକି ବୋଧେ।
ରାଗ ହେଇଛି।
ମତେ ସେଇ ପାଇଁ।
ନାଇଁ, ଅଛି କଣ ଖାଇଲାଣି? ହେଇଗଲା ତ, ଏକା ପାଣି, ଏକା ପାଣି ମୁଁ ଆଣିଛି ଫେର ଟିକେ ଟ୍ୟାପ୍।
ଓ ମଜା ରେଡ଼ି।
ସେଠି।
ମ୍ୟାଚ୍ ବାହାରୁଛି, ଖେଳ ଦେଖିବ ଆସୁନ।
ଖାଇଦେ। ତମେ ଖାଇବ, ମୁଁ ମୋର ଯିବି ଖାଇବି।
ଗଧ ଖାଉ ନାହିଁ। ମୁଁ କହିଲି ଗଧ ଖାଉନି।
ସେ ତାର ଖାଇବ। ଠିକ ଅଛି, ହେଲା ଝୋଳ ଠିକ।
ଖାଇବାର ନାହିଁ, ଖାଲି ରୋଲ।
ଖାଇବୁ କ'ଣ?
ହେଲା।
ତୋତେ ରହୁଛି ନା?
ସେ ଯେତିକି ଖାଉଛି ବେବି ଖାଉ, ତାକୁ ବେଶୀ ବାଧ୍ୟ କରନା।
ଭାଇକି ଦବୁ ତ ଦେବୁ, ଆଉ କାଇଁ ତମକୁ ଆଳୁ ଆଉ ଖଣ୍ଡେ ଦେବି?
ନା ନା ନା, ମୋ ସରୁ।
ଆଳୁ ସିଝିଲା ବା, ସିଝିନି?
ହଁ, ବଢ଼ିଆ ସିଝିଯାଇଛି।
ନାଇଁ, ଇଏ ଆଳୁ ଗୁରା କାଇଁ ସେ ଆଳୁ ଗୁରା।
ଗୋଟେ ଗୋଟେ ଆଳୁ ଏମିତି ନେଳି ଆଳୁ ପଳେଇ ଆସୁଛି ତ।
ଆମର ଯୋଉ ଧଳା ଆଳୁ ଆସିଥିଲା, ବଢିଆ ଆଳୁ।
ହୁଁ।
ଇଏ ଆଳୁ।
ପୁରା ତାତିଲା, ଗରମ ଗରମ ବାହାରିଛି ନା।
ଆଉ ଖାଇସାରିଲେ ଦିଆହବ ଚିକେନ।
ତାର ଚିକେନ ମଟନ ସବୁ ସମାନ। ରେଡି, ଖାଅ।
ମୁଁ ଆମର ବାଡ଼େ ଖାଇବା। ଆମର ଯୋଉ ତରକାରୀଟା ଦେଇଯା। ଆଉ କିଏ କି ତୋ ପୁଅକୁ?
ଆୟୁଷ, ଆୟୁଷ, ଟିକେ ଭିଡ଼ି ଦେବ ଟିକେ।
ଭିଡ଼ି ଦେଲା ଟିକେ।
ଟିକେ ଭିଡ଼ି ଦେଇ ଦେଖେଇଦେବ ଟିକେ ଆଡ଼େ। ରେଡି, ଟିକେ ଭିଡ଼ି ଦେଇ ଦେଖେଇଦେବ ଟିକେ ଆଡ଼େ। ଏ ବାପାରେ, ଗଲା। ରେଡି, ଟେଷ୍ଟି। ମାମା ତାହେଲେ ଟେଷ୍ଟି ବନେଇଛି। ମାନେ ପୁରୀ ଫେଣି, ପୁରୀ ଫେଣି ଏଠି ମିଳିବନି। ଭୁବନେଶ୍ୱରରେ ଦେଖିଦେବେ ନିମାପଡ଼ା ସୁଇଟ୍ସରେ, ରବି ଟକିଜ୍ ପାଖରେ। ବୁଝିଲେ କି ଭାଇ?
ଅବିଳ ଦେଇ ଯାଉଛ?
ରବି ଟକିଜ୍ ଦେଇ ଯିବେନି ତାହେଲେ ଏଠି ଆଉ କୋଉଠି ମିଳିବନି।
ବାଘ କଣ ଅବା କହିଲାଣି।
ପୂଜା ତମର ହେଇଗଲା?
ଏଇଟା ଭାତ ଖାଇବୁ? ଆଉ ଖାଉନୁ ଶୀଘ୍ର ଯିବା ଘରକୁ।
ଘରକୁ ଖାଇସାରିଲେ ଯିବା ନା ଆଉ। ହଁ, ଖାଇଦିଅ, ଗୁଡ୍ ବୟ ହେଇଯାଅ।
ପୁଣି ଏଇ କେତେ ଟଙ୍କା? 100?
ଖାଉନ କହିବି।
ଭାଇ ଟିକେ ଦଉଛି ଚାଖିବ।
କହୁଥିଲା ଆଉ ଗୋଟେ ହାଫ୍ ଆଣିବି।
ସାଙ୍ଗମାନେ, ଆମେ ରହିଲୁ।
ସାଙ୍ଗମାନେ, ଆମେ
ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ଆଉ ଆମର ଡେଲି ଭିଡ଼ିଓ ଚାଲିଛି।
ଆମ ଡେଲି ଭିଡ଼ିଓ ଚାଲିଛି।
ଆଉ ଟିକେ ସପୋର୍ଟ କରନ୍ତୁ।
ଆଉ ସପୋର୍ଟ କରନ୍ତୁ।
ହଁ, ପୁଣି ଏମିତି କାଲି ଭିଡ଼ିଓ ଆସିବ।
ଫୁ ଏମିତି କାଲି ଭିଡ଼ିଓ ଆସିବ।
ମଝିରେ ମଝିରେ ଟିକେ କାମ ରହୁଛି, ଭିଡ଼ିଓ ଆସିପାରୁନି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ ଆଉ।
ଆଡଜଷ୍ଟ କରିବେ।
ରହିଲୁ।
ଜୟ ଜଗନ୍ନାଥ।